ଚ୍ୟାନେଲ୍ ଇଫ୍ତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପଢ଼ିଥିଲେ ପାଷ୍ଟ ଟେନ୍ସ ବା ତାକୁ ଓଡ଼ିଆରେ ଆମେ କ'ଣ କହୁଥିଲେ ନା ଅତୀତ କାଳ। ହେଲା ପିଲାମାନେ, ପାଷ୍ଟ ଟେନ୍ସ ଆମର କେତେ ପ୍ରକାରର ଥିଲା? ଚାରି ପ୍ରକାରର। ଏକରେ ହେଲା ସିମ୍ପଲ୍ ବା ଇନଡେଫିନାଇଟ୍, ଦୁଇରେ କଣ୍ଟିନ୍ୟୁଅସ୍, ତିନିରେ ପରଫେକ୍ଟ, ଚାରିରେ ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା ପିଲାମାନେ, ମୁଁ ଅଲରେଡ଼ି ପିଲାମାନେ ଚାରୋଟି ଯାକ ଟାଇପ୍ସ ପଢ଼େଇ ସାରିଛି। ଯେଉଁମାନେ ଦେଖିନା, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାର। ଏବେ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ମ୍ୟାଡ଼ାମ୍, ଆପଣ ଯଦି ପାଷ୍ଟ ଟେନ୍ସର ଚାରୋଟି ଯାକ ଟାଇପ୍ସ ପଢ଼େଇ ସାରିଛନ୍ତି, ତେବେ ଆଜି ପୁଣି କାହିଁକି ପାଷ୍ଟ ଟେନ୍ସ? ପିଲାମାନେ, ମନରେ ପ୍ରଶ୍ନ ଉଠୁଛି କି ନାହିଁ? ନିହାତି ଭାବରେ ଉଠୁଥିବ, ନିଶ୍ଚିତ ଭାବରେ ଉଠୁଥିବ, ଆଉ ଉଠିବା ମଧ୍ୟ ଦରକାର। କାହିଁକି ନା ପିଲାମାନେ, ଆମ ମନରେ ଯଦି ପ୍ରଶ୍ନ ନ ଉଠିବ ନା, ଆମେ ଉତ୍ତର ଖୋଜିବା ନାହିଁ। ହେଲା ପିଲାମାନେ? ପିଲାମାନେ, ମୁଁ ଯେତେବେଳେ ଏଇ ଚାରୋଟି ଯାକ ଟାଇପ୍ସ ପଢ଼ଉଥିଲି ନା, ସେତେବେଳେ ଏଇ ଚାରୋଟି ଯାକ ଟାଇପ୍ସର ସେଣ୍ଟେନ୍ସ ବିଷୟରେ କିଛି ବି କହିନଥିଲି। ହେଲା ପିଲାମାନେ, ବା ପଢ଼େଇ ନଥିଲି। ହେଲା ପିଲାମାନେ, ସେଇଥିପାଇଁ ପିଲାମାନେ ଆଜି ପୁଣି ଆମେ ଆଉ ଥରେ ଷ୍ଟାର୍ଟ କରୁଛନ୍ତି ପାଷ୍ଟ ଟେନ୍ସ। ଆଜି ପିଲାମାନେ ଆମେ ପଢ଼ିବା ସିମ୍ପଲ୍ ବା ଇନଡେଫିନାଇଟିର ସେଣ୍ଟେନ୍ସ ବିଷୟରେ। ହେଲା ପିଲାମାନେ, ଆଜି ଆମେ ପଢ଼ିବା ସିମ୍ପଲ୍ ବା ଇନଡେଫିନାଇଟିର ସେଣ୍ଟେନ୍ସ ବିଷୟରେ। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏକରେ ହେଲା ଆମର ସିମ୍ପଲ୍ ବା ଇନଡେଫିନାଇଟ୍। ହେଲା ପିଲାମାନେ, ବା ତାକୁ ଓଡ଼ିଆରେ ମୁଁ କ'ଣ କହୁଥିଲି? ଅନିଶ୍ଚିତ। ଅନିଶ୍ଚିତ। ହେଲା ପିଲାମାନେ, ତା ମାନେ ପିଲାମାନେ କାମଟା ନିଶ୍ଚିତ ହେଇନଥିବ। ହେଲା ପିଲାମାନେ, ଦେଖ ପିଲାମାନେ, ସିମ୍ପଲ୍ ବା ଇନଡେଫିନାଇଟ୍ ସେଣ୍ଟେନ୍ସ ହେଉଛି ତିନି ପ୍ରକାରର। ଏକରେ ହେଉଛି ପିଲାମାନେ ଆଫର୍ମେଟିଭ୍। ଆଫର୍ମେଟିଭ୍ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ଆସ୍ତିବାଚକ। ହେଲା ପିଲାମାନେ, ଦୁଇରେ ହେଉଛି ପିଲାମାନେ ନେଗେଟିଭ୍ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ନାସ୍ତିବାଚକ। ହେଲା ପିଲାମାନେ, ତିନିରେ ହେଉଛି ପିଲାମାନେ ଇଣ୍ଟରୋଗେଟିଭ୍ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା ନା ପ୍ରଶ୍ନବାଚକ। ହେଲା ପିଲାମାନେ, ଦେଖ ପିଲାମାନେ, ପାଷ୍ଟ ସିମ୍ପଲ୍ ବା ଇନଡେଫିନାଇଟ୍ ସେଣ୍ଟେନ୍ସ ହେଉଛି କେତେ ପ୍ରକାରର ନା ତିନି ପ୍ରକାରର। ଏକରେ ହେଲା ଆଫର୍ମେଟିଭ୍ ବା ଆସ୍ତିବାଚକ, ଦୁଇରେ ହେଲା ନେଗେଟିଭ୍ ବା ନାସ୍ତିବାଚକ, ତିନିରେ ହେଲା ଇଣ୍ଟରୋଗେଟିଭ୍ ବା ପ୍ରଶ୍ନବାଚକ। ହେଲା ପିଲାମାନେ, ମୁଁ ଯେତେବେଳେ ପିଲାମାନେ ପାଷ୍ଟ ସିମ୍ପଲ୍ ଇନଡେଫିନାଇଟ୍ ପଢ଼ଉଥିଲି ନା, ସେତେବେଳେ ପିଲାମାନେ ମୁଁ କେବଳ ଆଫର୍ମେଟିଭ୍ର ବା ଆସ୍ତିବାଚକର ଫର୍ମୁଲା ସହିତ ଏକ୍ଜାମ୍ପଲ୍ ଦେଉଥିଲି। ହେଲା ପିଲାମାନେ, ତା ମାନେ ପିଲାମାନେ କ'ଣ ନା ଆଫର୍ମେଟିଭ୍ ଆମେ ପଢ଼ି ସାରିଛନ୍ତି। ହେଲା ପିଲାମାନେ, ଯଦି ଆମର ତିନି ପ୍ରକାର ସେଣ୍ଟେନ୍ସ, ଆମେ ଗୋଟେ ପ୍ରକାର ପଢ଼ିଛନ୍ତି, କ'ଣ ଆଉ ଦୁଇ ପ୍ରକାର ପଢ଼ିବା ନାହିଁ କି? ପଢ଼ିବା। ସେଇଥିପାଇଁ ପିଲାମାନେ ମୁଁ ଆଜି ପୁଣି ପଢ଼ଉଛି ସିମ୍ପଲ୍ ବା ଇନଡେଫିନାଇଟ୍। ବୁଝିପାରିଲ ପିଲାମାନେ? ଏବେ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମ୍ୟାଡ଼ାମ୍, ଆପଣ ଯେତେବେଳେ ସିମ୍ପଲ୍ ବା ଇନଡେଫିନାଇଟ୍ ପଢ଼ଉଥିଲେ, ସେତେବେଳେ କାହିଁକି ତିନିଟା ଯାକ ସେଣ୍ଟେନ୍ସ ବିଷୟରେ କହୁନଥିଲେ? ଦେଖ ପିଲାମାନେ, ମୁଁ ଚାହେଁ ଯେ ପିଲାମାନେ ଭଲ କି ବୁଝନ୍ତୁ, ଭଲ କି ପଢ଼ନ୍ତୁ ଆଉ ଭଲ କି ମନେ ରଖନ୍ତୁ। ହେଲା ପିଲାମାନେ, ମୁଁ ଯଦି ଅଧିକ ପଢ଼େଇଦେବି ତାହେଲେ ପିଲାମାନଙ୍କୁ ଇଣ୍ଟରେଷ୍ଟ ଲାଗିବନି ପଢ଼ିବା ପାଇଁ, କି ସେ ବୁଝିଲେ ବି ମନେ ରହିବନି। ସେଇଥିପାଇଁ ପିଲାମାନେ ମୁଁ କମ୍ କମ୍ କରିକି ପଢ଼ଉଛି। ହେଲା ପିଲାମାନେ, ଏବେ ବୁଝିପାରିଲ ମୁଁ କାହିଁକି କମ୍ ପଢ଼ଉଥିଲି? ହେଲା ପିଲାମାନେ, ତା ମାନେ ଆମେ କ'ଣ ଆଫର୍ମେଟିଭ୍ ପଢ଼ି ସାରିଛନ୍ତି ବା ଆସ୍ତିବାଚକ ପଢ଼ି ସାରିଛନ୍ତି। ପିଲାମାନେ, ଆଫର୍ମେଟିଭ୍ରେ ମୁଁ ଫର୍ମୁଲା କ'ଣ ଦେଇଥିଲି ପିଲାମାନେ? ଦେଖ ପିଲାମାନେ, ସବଜେକ୍ଟ ପ୍ଲସ୍ ଭର୍ବର second form, second form plus object। ହେଲା ପିଲାମାନେ, ଏଇଆ ଥିଲା କି ନାହିଁ ମୋତେ କୁହ? ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ହେଲା ପିଲାମାନେ, ତା ସହିତ ପିଲାମାନେ ମୁଁ ଏକ୍ଜାମ୍ପଲ୍ ଦେଇଥିଲି କ'ଣ? ମୁଁ ଭାତ ଖାଇଲି।
ଭାତ ଖାଇଲି। ତାକୁ ପିଲାମାନେ ଆମେ କେମିତି ଲେଖିବା ବୋଲି କହିଥିଲି? ପ୍ରଥମେ ସବଜେକ୍ଟ। ଏହି ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ମୁଁ। ମୁଁର ଇଂଲିଶ କ'ଣ? I. ହେଲା ପିଲାମାନେ? ତାପରେ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ପିଲାମାନେ, ଭର୍ବର ସେକେଣ୍ଡ ଫର୍ମ କ'ଣ? ଯେଉଁମାନେ ଜାଣିଥିବେ ସେ ନିହାତି ଭାବରେ ପଚାରିବେ ଯେ ମ୍ୟାଡ଼ାମ, ଭର୍ବର ସେକେଣ୍ଡ ଫର୍ମ କ'ଣ? ଦେଖ ପିଲାମାନେ, ଏଇଠି ଲେଖିଦେବା ଇଟ୍, ଏଟ୍, ଇଟେନ୍। ହେଲା ପିଲାମାନେ? ଦେଖ ପିଲାମାନେ, ଇଟ୍ର ମିନିଂ ଯାହା, ଏଟ୍ର ମିନିଂ ସେଇଆ, ଇଟେନ୍ର ମିନିଂ ସେଇଆ। ତାର ତିନିଟା କେବଳ form: eat, ate, eaten, go, went, gone, see, saw, seen। ହେଲା ପିଲାମାନେ? ଇଏ ହେଲା ପିଲାମାନେ ଫାଷ୍ଟ ଫର୍ମ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ଼ ଫର୍ମ। ହେଲା ପିଲାମାନେ? ଏଇଭଳିଆ କେତେ ଗୁଡ଼ିଏ ୱାର୍ଡ଼ ଅଛି ଯାହାକୁ ଘୋଷିବାକୁ ପିଲାମାନେ ପଡ଼ିବ ଆଉ ଘୋଷିବ ମଧ୍ୟ। ହେଲା ପିଲାମାନେ? ଦେଖ ପିଲାମାନେ, ତାହେଲେ ସବଜେକ୍ଟ ଲେଖିଲେ। ସବଜେକ୍ଟ ପିଲାମାନେ କିଏ? ମୁଁ। ମୁଁର ଇଂଲିଶ କ'ଣ? I. ହେଲା ପିଲାମାନେ? ତାପରେ ଭର୍ବର ସେକେଣ୍ଡ ଫର୍ମ। ହେଲା ପିଲାମାନେ? ଏଠି ପିଲାମାନେ ଭର୍ବ କିଏ? ଖାଏ। ଖାଇର ଇଂଲିଶ କ'ଣ? ଇଟ୍। ଇଟ୍ର ପିଲାମାନେ ସେକେଣ୍ଡ ଫର୍ମ କେଉଁଟା? ଏଟ୍। ଏଟ୍ ହେଉଛି ପିଲାମାନେ କ'ଣ? Second form. ବୁଝିପାରିଲ ପିଲାମାନେ? ତାହେଲେ ଆମେ ଭର୍ବ ହେଉଛି ଖାଏ। ଖାଏର ସେକେଣ୍ଡ ଫର୍ମ ପିଲାମାନେ କ'ଣ? ଏଟ୍। I ate. ବୁଝିପାରିଲ ପିଲାମାନେ? ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ ପିଲାମାନେ କିଏ? ଭାତ। ଭାତର ଇଂଲିଶ କ'ଣ? ରାଇସ୍। ବୁଝିପାରିଲ? ମୁଁ ଭାତ ଖାଇଲି, I ate rice. ହେଲା ପିଲାମାନେ? ସେ ଭାତ ଖାଇଲା। ତାକୁ ପିଲାମାନେ ଇଂଲିଶରେ କେମିତି ଲେଖିବା? ଏଠି ପିଲାମାନେ ସବଜେକ୍ଟ କିଏ? ପ୍ରଥମେ ହେଲା ସବଜେକ୍ଟ। ସବଜେକ୍ଟ ପିଲାମାନେ କିଏ? ସେ। ସେର ଇଂଲିଶ କ'ଣ? ହି। ହେଲା ପିଲାମାନେ? ତାପରେ ଭର୍ବର ସେକେଣ୍ଡ ଫର୍ମ। ଭର୍ବ ପିଲାମାନେ କିଏ? ଖାଏ। ଖାଇର ଇଂଲିଶ କ'ଣ? ଇଟ୍। ଇଟ୍ର ସେକେଣ୍ଡ ଫର୍ମ କେଉଁଟା ପିଲାମାନେ? ଏଟ୍। ହେଲା ପିଲାମାନେ? ଏଟ୍। ହେଲା ପିଲାମାନେ? ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ ପିଲାମାନେ କିଏ? ଭାତ। ଭାତର ଇଂଲିଶ କ'ଣ? ରାଇସ୍। ସେ ଭାତ ଖାଇଲା। ହେଲା ପିଲାମାନେ? ସେମିତି ପିଲାମାନେ, ସେମାନେ ଭାତ ଖାଇଲେ। ସେମାନେ ଭାତ ଖାଇଲେ। ତାକୁ ପିଲାମାନେ ଆମେ ଇଂଲିଶରେ କେମିତି ଲେଖିବା? ଏଠି ପିଲାମାନେ ସବଜେକ୍ଟ କିଏ? ସେମାନେ। ସେମାନର ଇଂଲିଶ କ'ଣ? ଦେ। ତାପରେ ତାର ଭର୍ବର ସେକେଣ୍ଡ ଫର୍ମ କିଏ? ଭର୍ବ ପିଲାମାନେ କିଏ ନା ଖାଏ। ଖାଏର ଇଂଲିଶ କ'ଣ? ଇଟ୍। ଇଟ୍ର ସେକେଣ୍ଡ ଫର୍ମ କ'ଣ? ଏଟ୍। ଦେ ଏଟ୍। ତାପରେ ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ ପିଲାମାନେ କିଏ? ଭାତ। ଭାତର ଇଂଲିଶ କ'ଣ? ରାଇସ୍। ବୁଝିପାରିଲ ପିଲାମାନେ? ମୁଁ ଭାତ ଖାଇଲି, I ate rice. ସେ ଭାତ ଖାଇଲା, He ate rice. ସେମାନେ ଭାତ ଖାଇଲେ, They ate rice. ହେଲା ପିଲାମାନେ? ଏବେ ପିଲାମାନେ ପୁଣି କହୁଥିବେ, ପିଲା ମ୍ୟାଡ଼ାମ୍, ଆପଣ ନେଗେଟିଭ୍ ସେଣ୍ଟେନ୍ସ କହିକି କ'ଣ ଆଫର୍ମେଟିଭ୍ ସେଣ୍ଟେନ୍ସ ପଢ଼ିଲେଣି? ଦେଖ ପିଲାମାନେ, ବୁଝିପାରିବ, ମୁଁ କହୁଛି ନା ବୁଝିପାରିବ ବୋଲି। ଦେଖ ପିଲାମାନେ, ଏଠି ଆମେ ଦେଖିଲେ ପିଲାମାନେ, ଆଫର୍ମେଟିଭ୍ରେ ପ୍ରଥମେ ଆମେ କ'ଣ ଦେଖିଲେ? ଫର୍ମୁଲା। ତେବେ ପିଲାମାନେ, ନେଗେଟିଭରେ ଆମେ ଦେଖିବା ପ୍ରଥମେ ଫର୍ମୁଲା, ତାପରେ ଦେବା ହେଲା ପିଲାମାନେ, ତାପରେ କ'ଣ ଦେବା ପିଲାମାନେ? ଏକ୍ଜାମ୍ପଲ୍। ହେଲା ପିଲାମାନେ? ଏଠି ପ୍ରଥମେ ଦେଲେ କ'ଣ ଦେଲେ? ଫର୍ମୁଲା। ସେମିତି ନେଗେଟିଭ୍ ବା ନାସ୍ତିବାଚକରେ ପ୍ରଥମେ କ'ଣ ଦେବା? ଫର୍ମୁଲା। ପିଲାମାନେ, ଯଦି ଆମେ ଫର୍ମୁଲା ନ ଜାଣିଥିବା, ତାହେଲେ କୌଣସି ସେଣ୍ଟେନ୍ସ ଲେଖିପାରିବା ନାହିଁ। ହେଲା ପିଲାମାନେ? ମୁଁ ବାରମ୍ବାର କହୁଛି ପିଲାମାନେ, ନୋଟ୍ କରିକି ରଖ ଫର୍ମୁଲାକୁ। ହେଲା ପିଲାମାନେ? ନହେଲେ ପିଲାମାନେ ସେଣ୍ଟେନ୍ସ ଲେଖିପାରିବାନି। ପ୍ରଥମେ ତାର ପିଲାମାନେ ନେଗେଟିଭର ବା ନାସ୍ତିବାଚକର ଫର୍ମୁଲା ଦେଖ। ଫର୍ମୁଲା ପିଲାମାନେ, subject plus did not plus verb first form plus object।
ହେଲା ପିଲାମାନେ, ସବଜେକ୍ଟ ପ୍ଲସ୍ did not. ଦେଖ ପିଲାମାନେ, did plus not, ମୁଁ ସେଇଟାକୁ ଲେଖିଦେଇଛି did not. ବୁଝିପାରିଲ? Subject plus did plus not plus verb first form plus object. ଏବେ ବୁଝିପାରିଲ ପିଲାମାନେ? ଠିକ୍ ଅଛି, ଆମେ ଦେଇଦେବା ଏଠି। ହେଲା, subject plus did plus not plus verb first form plus object. ହେଲା ପିଲାମାନେ? ତାପରେ ପିଲାମାନେ, ଆମେ କ'ଣ ଲେଖିବା? ଏକ୍ଜାମ୍ପଲ୍। ନେଗେଟିଭ୍ ମାନେ ପିଲାମାନେ କ'ଣ? ନାହିଁ, ନି, ଏଗୁଡ଼ା ସବୁ ଥିବ ପିଲାମାନେ। ହେଲା ପିଲାମାନେ? ମୁଁ ଭାତ ଖାଇଲି ନାହିଁ। ମୁଁ ଭାତ ଖାଇଲି ନାହିଁ। ତାକୁ ପିଲାମାନେ ଆମେ କେମିତି ଲେଖିବା? ପ୍ରଥମେ ସବଜେକ୍ଟ। ସବଜେକ୍ଟ, ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ ପିଲାମାନେ? ମୁଁ। ମୁର ଇଂଲିଶ କ'ଣ? I. ହେଲା ପିଲାମାନେ? Plus did plus not plus ଭର୍ବର first form. ଏଠି ପିଲାମାନେ ଭର୍ବ କିଏ? ଖାଏ। ଖାଇର ଇଂଲିଶ କ'ଣ? Eat. Eat plus object. Object ପିଲାମାନେ କିଏ? ଭାତ। ଭାତର ଇଂଲିଶ କ'ଣ? ରାଇସ୍। ମୁଁ ଭାତ ଖାଇଲି ନାହିଁ। I did not eat rice. ଦେଖ ପିଲାମାନେ, ଦେଖ ପିଲାମାନେ, ଏଠି କିନ୍ତୁ ଭର୍ବର ସେକେଣ୍ଡ ଫର୍ମ ଥିଲା, ସେଇଥିପାଇଁ ଏଟ୍ ବସିଲା। ଏଠି ପିଲାମାନେ ଭର୍ବର ଫାଷ୍ଟ ଫର୍ମ, ସେଇଥିପାଇଁ ଇଟ୍। ନହେଲେ କନଫ୍ୟୁଜ୍ ହେଇଯିବ, ମ୍ୟାଡ଼ାମ୍ ଏଠି ଏଟ୍ ବସିଲା, ଏଠି କାହିଁକି ଇଟ୍ ବସିଲା? ହେଲା ପିଲାମାନେ, ଏଟା ହେଲା ଭର୍ବର ସେକେଣ୍ଡ ଫର୍ମ, ଏଟା ହେଲା ଭର୍ବର ଫାଷ୍ଟ ଫର୍ମ। ବୁଝିପାରିଲ? ସେମିତି ପିଲାମାନେ, ସେ ଭାତ ଖାଇଲା ନାହିଁ। ସେ ଭାତ ଖାଇଲା ନାହିଁ। ତାକୁ ପିଲାମାନେ କେମିତି ଲେଖିବା? ସବଜେକ୍ଟ, ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ? ସେ। ସେର ଇଂଲିଶ କ'ଣ? ହି। ତାପରେ ପିଲାମାନେ କ'ଣ ଲଗେଇବା? Did. ହେଲା ପିଲାମାନେ? Plus not plus verb first form. ଏଠି ପିଲାମାନେ ଭର୍ବ କିଏ? ଖାଏ। ଖାଇର ଇଂଲିଶ କ'ଣ? ଇଟ୍। Plus object. Object ପିଲାମାନେ କିଏ? ଭାତ, ରାଇସ୍। ସେ ଭାତ ଖାଇଲା ନାହିଁ। He did not eat rice. ହେଲା ପିଲାମାନେ? ସେମିତି ପିଲାମାନେ, ସେମାନେ ଭାତ ଖାଇଲେ ନାହିଁ। ତାକୁ ପିଲାମାନେ ଆମେ ଇଂଲିଶରେ କେମିତି ଲେଖିବା? ଟ୍ରାନ୍ସଲେସନ୍ କରିକି ନିହାତି ଭାବରେ କମେଣ୍ଟରେ ଜଣାଅ। ହେଲା ପିଲାମାନେ? ଦେଖ ପିଲାମାନେ, କାଲି ନା ମୁଁ କହୁଥିଲି ନା, ଦୁଇଟା ଭିଡ଼ିଓ ମୋର ଏଇ ଭିଡ଼ିଓ ପୋଷ୍ଟ ହେବା ପୂର୍ବରୁ ଦୁଇଟା ଭିଡ଼ିଓ ପୋଷ୍ଟ କଲି, କିନ୍ତୁ କମେଣ୍ଟ ସେକ୍ସନ୍ ଅଫ୍ ହେଇଗଲା। ହେଲା ପିଲାମାନେ? କାହିଁକିନା ପିଲାମାନେ, ମୋ ମୋବାଇଲ ଭାଙ୍ଗି ଯାଇଥିଲା। ମୁଁ ଆଜି ନେଇକି ପୁଣି ମୋବାଇଲ ବାଗେଇକି ଆଜି ଡିସପ୍ଲେ ପୁରା ଭାଙ୍ଗି ଯାଇଥିଲା, କିଛି ବି ଦେଖାହେଉନଥିଲା। ତଥାପି ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, କରିଥିଲି। ହେଲା ପିଲାମାନେ, ଦୁଇଟା ଭିଡ଼ିଓ, କିନ୍ତୁ ପିଲାମାନେ କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଉଥିଲା, ଭଲ କି କ୍ଲିଅର୍ ଦେଖାଯାଉନଥିଲା। ସେଥିପାଇଁ ମୋତେ ମୋର ବହୁତ ମନ ଦୁଃଖ ହେଉଥିଲା। ହେଲା ପିଲାମାନେ, ଆଜି ନେଇକି ପିଲାମାନେ ମୁଁ ବାଗେଇକି ମୋବାଇଲ ଆଣିଛି। ହେଲା ପିଲାମାନେ, ମୋର ଯେହେତୁ ଲାଭା ମୋବାଇଲ, କେଉଁଠି ବି ମିଳିଲା ନାହିଁ ତା'ର ପାର୍ଟସ, ପୁଣି ଯାଇକି ଗୋଟିଏ ଦୋକାନରେ ମିଳିଲା, ମୁଁ ସେଇଠି ବାଗେଇକି ନେଇକି ଆସିଛି। ହେଲା ପିଲାମାନେ? ପିଲାମାନେ, ଆଜିଠାରୁ ପୁଣି ଷ୍ଟାର୍ଟ ହେଇଗଲା, ପୁରା ବୋବାଲ ପଢ଼େଇବା ଷ୍ଟାର୍ଟ ହେଲା ପିଲାମାନେ। ପିଲାମାନେ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବ ଯଦି ବୁଝିପାରୁଛ। ହେଲା ପିଲାମାନେ? ଆଉ ଯଦି ବୁଝିପାରୁନ, ତା ନିହାତି ଭାବରେ ଜଣେଇବ। କାହିଁକିନା ପିଲାମାନେ, ଯଦି ନ ବୁଝିପାରୁଥିବ, ତାହେଲେ ମୁଁ ପିଲାମାନେ ଆଉ ଥରେ ସେଇ କ୍ଲାସ୍କୁ ସରଳ କରିକି ନେଇକି ଆସିବି। ହେଲା ପିଲାମାନେ? ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ପିଲାମାନେ, ଆଜି ପାଇଁ ପିଲାମାନେ ଭିଡ଼ିଓ ଏତିକି। ତଥାପି ପିଲାମାନେ, ଗୋଟିଏ କନଫ୍ୟୁଜ୍ ପିଲାମାନଙ୍କର ରହିଯାଇଥିବ, ମୁଁ ଭୁଲିଗଲି, ଏବେ ମନେ ପଡ଼ିଲା। ଦେଖ ପିଲାମାନେ, ଏଠି କମ୍ପେୟାର ଆମେ କରିଥିଲେ କି କରିନଥିଲେ? ଦେଖ, ମୁଁ ଭାତ ଖାଇଲି, I ate rice. ମୁଁ ଭାତ ଖାଇଲି ନାହିଁ, I did not eat rice. ସେ ଭାତ ଖାଇଲା, He ate rice. ସେ ଭାତ ଖାଇଲା ନାହିଁ, He did not eat rice. ହେଲା ପିଲାମାନେ? ସେମାନେ ଭାତ ଖାଇଲେ, They ate rice.
ଏଇଠି ପିଲାମାନେ, ତମେମାନେ ଲେଖିକି ଜଣେଇବ କମେଣ୍ଟ ମାଧ୍ୟମରେ, ସେମାନେ ଭାତ ଖାଇଲେ ନାହିଁକୁ କେମିତି ଆମେ ଲେଖିବା। ଦେଖ ପିଲାମାନେ, ଭଲ କି ମନ ଦେଇକି ଦେଖ। ଏଠି ଏଟ୍ କାହିଁକି ବସିଲା ନା, ଏଠି ହେଉଛି ଭର୍ବର ସେକେଣ୍ଡ ଫର୍ମ। ଭର୍ବ ପିଲାମାନେ ଇଟ୍, ଏଟ୍, ଇଟେନ୍ ହେଲା ପିଲାମାନେ। ଏଟ୍ ହେଉଛି ଭର୍ବର କ'ଣ ହେଲା? ସେକେଣ୍ଡ ଫର୍ମ। ବୁଝିପାରିଲ ପିଲାମାନେ? ସେଇଥିପାଇଁ ଏଠି ବସିଲା ଏଟ୍ ତା ଫର୍ମୁଲା ଅନୁସାରେ। ଏଠି କିନ୍ତୁ ଫର୍ମୁଲାରେ ଦେଇଛି ଭର୍ବର ଫାଷ୍ଟ ଫର୍ମ, ସେଇଥିପାଇଁ ପିଲାମାନେ ଇଟ୍ ବସିଲା। ନହେଲେ ପିଲାମାନେ କନଫ୍ୟୁଜ୍ ହେଇଯିବ ଦେ ମ୍ୟାଡ଼ାମ, ଏଠି କାହିଁକି ଏଟ୍ ବସିଲା ଆଉ ଏଠି ଇଟ୍ ବସିଲା? ହେଲା ପିଲାମାନେ, ମୁଁ ସେଇଥିପାଇଁ ଚାହେଁ ଯେ ପିଲାମାନଙ୍କର ଡାଉଟ୍ କ୍ଲିଅର କରିଦେବି ପୁରା। ହେଲା ପିଲାମାନେ, ଆଉ ଯେଉଁମାନଙ୍କର ଡାଉଟ୍ ରହୁଛି କମେଣ୍ଟ ମାଧ୍ୟମରେ ଜଣାଅ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଲାଷ୍ଟକୁ ଏଇ କଥାଟା ମନେ ପଡ଼ିଲା ବୋଲି କହିଦେଲି, ଠିକ୍ ଅଛି।